ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ମନ ଖୁସିରେ ହୃଦୟ ଭରା ସ୍ୱାଗତ ଆପଣ ସମସ୍ତଙ୍କୁ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଆପଣମାନେ ଆମ କାର୍ଯ୍ୟକ୍ରମର ରୀତିନୀତି ଜାଣିଗଲେଣି। ପ୍ରଥମରୁ ନିଶ୍ଚୟ ରହିବ ସର୍କସ ଅଦାଲତ। ଆଜିର ସର୍କସ ଅଦାଲତରେ ଯାହାଙ୍କ ପାଇଁ ଆସିଛି ଅନେକ ଗୁଡ଼ିଏ ଅଭିଯୋଗ, ଅଭିଯୁକ୍ତ ସାଜି ଆସୁଛନ୍ତି ସିଏ ଯାହାଙ୍କୁ ବିଧାୟକ ପ୍ରାର୍ଥୀ ଟିକେଟଟି ମିଳିନି, ମାନେ ଯାହାଙ୍କୁ ମିଳିଛି, ଯିଏ ସ୍ତ୍ରୀ ସାଜିଛନ୍ତି ସିଏ ହେଉଛନ୍ତି ପ୍ରୀତି ପଦ୍ମା, ମାନେ ପ୍ରିୟଙ୍କା ମିଶ୍ର ଆମର କଳାକାର। ତାଙ୍କର ସ୍ୱାମୀ ଯାହାଙ୍କ ନାଁରେ ପ୍ରବଳ ଅଭିଯୋଗ ଆସିଛି, ନାରୀ ସଶକ୍ତିକରଣକୁ ସପୋର୍ଟ କରୁନାହାନ୍ତି ଆଜ୍ଞା, ଭିତରେ ବହୁତ ମୁଣ୍ଡ ପୁରଉଛନ୍ତି ସିଏ ହେଉଛନ୍ତି ମିଷ୍ଟର ଚାରୁଚନ୍ଦ୍ର, ମାନେ ଦେବବ୍ରତ ଜେନା। ଜଜ୍ ଭୂମିକାରେ ଆସୁଛନ୍ତି ଶ୍ରୀ ପ୍ରଦୀପ ଦେବତା, ଯିଏକି ଆମ ରାଜ୍ୟର ଜଣେ ପୁରୁଣା ଅଭିନେତା, ଏବଂ ଓକିଲ ଭୂମିକାରେ କିଏ ଆସିବେ ଆପଣ ନିଜେ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟର ସର୍କସ ଅଦାଲତ।
ସର୍କସ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଧନ୍ୟବାଦ। Your honour, ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ, ୱୁମେନ୍ ଏମ୍ପାୱାରମେଣ୍ଟ, ଏସବୁ ବହୁତ ବଡ଼ ବଡ଼ ଶବ୍ଦ। ୟାକୁ ନେଇକି ବର୍ତ୍ତମାନ ଆମ ରାଜ୍ୟର, ଆମ ଦେଶର କୋଣ ଅନୁକୋଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ଆମ ଗହଣରେ ଯାହାଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ଆସିଛି, ସିଏ ନାରୀ ସଶକ୍ତିକରଣ ହେବାକୁ ହିଁ ଦେଉନାହାନ୍ତି। ସେ ଗୋଟେ ବଡ଼ ବ୍ୟାରିୟର ହେଇକି ନିଜେ ଠିଆ ହେଇଛନ୍ତି। ତେବେ your honour, ଯାହାଙ୍କ ବିରୁଦ୍ଧରେ ସବୁ ନାରୀ ସଶକ୍ତିକରଣ ସମ୍ବନ୍ଧୀୟ ଅଭିଯୋଗ ଆସିଛି, ତାଙ୍କୁ କାଠଗଡ଼ା ଭିତରେ ହାଜିର ହେବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Permission granted.
ଧନ୍ୟବାଦ your honour. ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ହେଉଛନ୍ତି ଶ୍ରୀଯୁକ୍ତ ଚାରୁଚନ୍ଦ୍ର ରାଉତ। ଆପଣଙ୍କୁ କାଠଗଡ଼ାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ହଁ, ପ୍ରଚାର ଗାଡ଼ି ବାହାରିଲା କି ନାହିଁ? ହଁ, ତୁ ସେ ଗାଁ ଟୋକାଙ୍କୁ କହିଦେ ବ୍ୟାନର ସେଠି ମାରିଦେବେ, ହେଲା?
ଶ୍ରୀଯୁକ୍ତ ରାଉତ।
ହଁ, ମୁଁ 5 ମିନିଟ୍ ଖଣ୍ଡେ ପାଇଁ ସେ ଡାକିଛନ୍ତି, କ'ଣ ଗୋଟେ ପଚରା ପଚରି କରିବେ।
ବାବୁ।
ହଁ, ମୁଁ
ଆପଣ କାଠଗଡ଼ା ଭିତରେ ଡିସିପ୍ଲିନ ରକ୍ଷା କରି କଥାବାର୍ତ୍ତା କରନ୍ତୁ।
ଆଜ୍ଞା, ଟିକେ। ହଁ, ଶୁଣେ, ହଁ, ସେ ସାହି ପିଲାଙ୍କୁ କହିଦେବୁ, ସେ ସମ୍ଭାଳି ଦେବେ।
ରାଉତ ବାବୁ।
ହଁ, ମୁଁ ଅଛି, ଏଇଠି ଅଛି। ହଁ, ଯାଉଛି ଯାଉଛି, ରଖ ରଖ ଫୋନ, ତତେ କହିଲି।
ଶ୍ରୀଯୁକ୍ତ ରାଉତ, ଫୋନ ରଖନ୍ତୁ।
ଆଜ୍ଞା। ହଁ, ଆଜ୍ଞା।
ଆପଣ ଅଦାଲତ ଭିତରେ ଅଛନ୍ତି, ଅଦାଲତର ନିୟମ କାନୁନ ଆପଣଙ୍କୁ ମାନିବାକୁ ପଡ଼ିବ।
ସେ ମାହୋଲ ସେ ଆଜ୍ଞା, କ'ଣ କରିବା, ଏବେ ତ ଦିନ ରାତି ଏକ କରିଦେବାକୁ ପଡୁଛି, ଆଉ କେତେବେଳେ କ'ଣ ଆଉଛି ଯାଉଛି କିଛି ତ ଜାଣି ହଉନି। ଆଉ ଆଜ୍ଞା ନମସ୍କାର। ହଁ।
ନମସ୍କାର।
ଆଜ୍ଞା।
ଆପଣ ପ୍ରଥମେ କୁହନ୍ତୁ ଯେ ନାରୀ ସଶକ୍ତିକରଣ ସମସ୍ତେ ବହୁତ ବଡ଼ ପାଟିରେ ଏଇ ବିଷୟରେ କହୁଛନ୍ତି, କିନ୍ତୁ ନାରୀ ସଶକ୍ତିକରଣକୁ ନେଇକି ଆପଣଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। Your honour, ତାଙ୍କ ପାଇଁ କୁହାଯାଇଛି ଯେ ଆପଣ ଘରର କେହି ନୁହନ୍ତି, କିନ୍ତୁ ଘର ପିଢାରେ ଆପଣ କୁଆଡେ କାଉ ବସେଇ ଦଉନାହାନ୍ତି।
ଆଜ୍ଞା, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ଟିକେ ବୁଝେଇକି କୁହନ୍ତୁ।
ମାନେ ଅଭିଯୋଗ ଏଇଆ ଆସିଛି ଯେ ଯାହା ଆପଣଙ୍କର ସ୍ତ୍ରୀ କରିବା କଥା ସେଇ କାମ ଆପଣ ନିଜେ କରୁଛନ୍ତି।
ମାନେ?
ହଁ, ଆପଣ କିଛି
ହଁ, ମନେ ପଇଲା ଏ।
ରୁହନ୍ତୁ, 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 ରୁହନ୍ତୁ।
ସେ ବରିଆ ପୁଅ ଗେଡ କମ୍ପ୍ଲେନ କରିଛି ନା ମୋ ନାଁରେ?
ମାନେ ଆପଣ ବୁଝି ସାରିଲେଣି?
ତାକୁ ଆଜି ଏଇଠି ତୁ କୋର୍ଟରେ କମ୍ପ୍ଲେନ କରିବୁ ନାଇଁ କି?
ରାଉତ ବାବୁ। Order, order, order.
ର ଦଉଛି।
ରାଉତ ବାବୁ, ଭିତରେ ବାବୁ।
ଅବେ ବରିଆ ପୁଅ, ତୁ ଶେଷରେ କୋର୍ଟରେ ମୋ ନାଁରେ କମ୍ପ୍ଲେନ କଲୁ।
ଶ୍ରୀଯୁକ୍ତ
ତୋ ପିଠିରେ ଯଦି ଉଇ ନ
I will call police.
ହଁ, କ'ଣ ହେଇଛି ଆଜ୍ଞା?
ଅଭିଯୋଗ ଆସିଛି ଯେ ଆପଣଙ୍କର ସ୍ତ୍ରୀ ବିଧାୟକ ପ୍ରାର୍ଥୀ ଭାବରେ ଘୋଷିତ ହେଇଛନ୍ତି।
ହଁ, ମୋ ସ୍ତ୍ରୀ ସେ ଆଉ।
ହଁ, ଆପଣଙ୍କ ସ୍ତ୍ରୀ। କିନ୍ତୁ ଯେତେ ଖୁସିରେ ଆପଣ ବର୍ତ୍ତମାନ ମୋ ସ୍ତ୍ରୀ କହିଲେ, ସେତିକି ଖୁସିରେ ଆପଣ ତାଙ୍କୁ ନିଜର ପ୍ରଚାର କାମ କରିବାକୁ ଦଉନାହାନ୍ତି, ତାଙ୍କୁ ସ୍ୱାଧୀନତା ଆପଣ ଦଉନାହାନ୍ତି, ନିଜେ ସବୁଠି ପଶିକି ଆପଣ ମାମତ୍କାର କରୁଛନ୍ତି। Your honour, କୌଣସି ଜାଗାରେ ନିଷ୍ପତ୍ତି ନେବାକୁ ନ ଦେଇ ନିଜେ ସବୁଠି ମୁଣ୍ଡ ପୁରଉଛନ୍ତି। ଏଇ ଅଭିଯୋଗ ଆପଣଙ୍କ ନିଜ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଣିଛନ୍ତି।
ପ୍ରୀତି ପଦ୍ମା ମୋ ନାଁରେ ଅଭିଯୋଗ କରିଛି?
ଆଜ୍ଞା।
ନା।
ଆଜ୍ଞା।
ଏ ମୋ ସ୍ତ୍ରୀ, ସିଏ ମୋ ନାଁରେ ଅଭିଯୋଗ କରିବ? ହବନି ନା।
ଆପଣ ଅପେକ୍ଷା କରନ୍ତୁ।
ନା। ନା।
ମୁଁ ଆପଣଙ୍କ ଧର୍ମପତ୍ନୀଙ୍କୁ ଡାକୁଛି, ସେ ସବୁ କିଛି ସଫା ସଫା କହିଦେବେ।
ପ୍ରୀତି ପଦ୍ମା ଆସିବ ଏଠି?
ଆଜ୍ଞା,
ତାକୁ କହିଥିଲି ଅହଲ୍ୟାପୁର ପଞ୍ଚାୟତରେ ଯାଇକି ସେ ସେଠି।
ସେ ଆଜି ଅହଲ୍ୟାପୁରରେ ନୁହନ୍ତି, ଅଦାଲତରେ ଅଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଇଛି?
ହଁ।
ହଉ, ଡାକ।
Your honour, ଶ୍ରୀଯୁକ୍ତ ଚାରୁଚନ୍ଦ୍ର ରାଉତଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିପଦ୍ମା ରାଉତଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Permission granted. Call her.
Shrimati Raut, କାଠଗଡ଼ା ଭିତରକୁ ଆସନ୍ତୁ।
ପ୍ରୀତି ପଦ୍ମା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଭୋଟ ଦବ କାହାକୁ? ପ୍ରୀତି ପଦ୍ମା ନାନୀକୁ। ପ୍ରୀତି ପଦ୍ମା ଅପା ଜିନ୍ଦାବାଦ।
ଏଇ ଏଇ, ତମକୁ ଟିକେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି? ମୁଁ ତମ ସ୍ତ୍ରୀଟି, ଏଠି ଗୋଟେ ଅଦାଲତରେ ଆସିକି ନାନୀ ନାନୀ କଣ ଚିଲଉଛ? ଟିକେ ଲାଜ ମାଡୁନି?
ଏକ୍ଜାକ୍ଟଲି।
ଆଜ୍ଞା।
ଏକ୍ଜାକ୍ଟଲି।
ଆଜ୍ଞା,
ଆପଣଙ୍କର ଏଇଟା ପ୍ରଚାର ମଇଦାନ ନୁହଁ ଯେ ଆପଣ ନିଜ ସ୍ତ୍ରୀଙ୍କୁ ନାନୀ, ଅପା ଏସବୁ କହିକି ସମ୍ବୋଧନ
ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା, ମାହୋଲ ସେୟା, କେତେବେଳେ ନାନୀ, କେତେବେଳେ ଆଈ, କେତେବେଳେ ଖୁଡ଼ି କହିବାକୁ ପଡ଼ିବ, ସେ ଜିନିଷ ସେୟା ଆଜ୍ଞା। ଆଉ
ଟିକେ ଅପେକ୍ଷା କରନ୍ତୁ। ହଁ।
ବୁଝିପାରୁନି ଆକ୍ଚୁଆଲି ଆଙ୍କର ହଉଛି କଣ ଏବେ। ମାନେ ସାର୍, କାଲି ପାଇଖାନା ଭିତରେ ବସିଛନ୍ତି, ସେଠି ନାରା ଲଗେଇଛନ୍ତି, କେଜାଣି କିଏ ଶୁଣୁଛି ସେଠି। ସାର୍, ବିଶ୍ୱାସ କରିବେନି, ପହର ଦିନ ଆମ ଦୁଆର ମୁହଁରେ ଗୋଟେ ଷେଣ୍ଢ ଶୋଇଥିଲା, ତାକୁ ଯାଇକି କହୁଛନ୍ତି 25 ତାରିଖ ଦିନ ଟିକେ ମତେ ଟିକେ ମୋ ମୁହଁକୁ ଚାହିଁବୁ।
Your honour, ମୋର କିଛି ପ୍ରଶ୍ନ ଅଛି ଶ୍ରୀଯୁକ୍ତ ରାଉତଙ୍କ ପାଇଁ। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ ପ୍ରାର୍ଥୀ?
ନା।
ନା। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ ଷ୍ଟାର ପ୍ରଚାରକ?
ହଁ। ଏ ନା।
ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କ'ଣ କେହି ଦାୟିତ୍ୱ ଦେଇଛନ୍ତି?
ହଁ। ଦାୟିତ୍ୱ କ'ଣ ଦବ? ଇଏ ମୋ ସ୍ତ୍ରୀ।
ରାଉତ ବାବୁ, ଅର୍ଡର, ଅର୍ଡର।
ମୋ
ଭିତରେ କାଠଗଡ଼ା ଭିତରେ ରୁହନ୍ତୁ।
ନା, ମୋ ସ୍ତ୍ରୀ, ମୁଁ ତା ପାଇଁ ପ୍ରଚାର କରିବିନି, ମୁଁ ଦାୟିତ୍ୱ ନେବିନି, ସିଏ କ'ଣ ମାଇପି ଲୋକ କରିବ? ଯାହା କରିବି ମୁଁ କରିବି, ମୋ ବିନା ସେ କିଛି ନୁହଁ।
Your ଟିକେ ଅପେକ୍ଷା କରନ୍ତୁ।
ମୋ ସ୍ତ୍ରୀ।
Your honour, please note this point. ପତି ହିସାବରେ ସେ କହୁଛନ୍ତି ତାଙ୍କ ପତ୍ନୀ ତାଙ୍କ ବିନା କିଛି ନୁହେଁ, ଯେତେବେଳେ କି ସିଏ ନିଜେ ବିଧାୟକ ପ୍ରାର୍ଥୀ ଆଉ ଇଏ ତାଙ୍କୁ ଖାଲି ସପୋର୍ଟ କରିବା ଦରକାର, କିନ୍ତୁ ତାଙ୍କୁ କିଛି କାମ ନ କରେଇକି କହୁଛନ୍ତି ମୋ ସ୍ତ୍ରୀ ଆଉ ମୋ ବିନା ସେ କିଛି ନୁହେଁ।
Excuse me madam, excuse me.
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କହୁଥିଲି କି ମୁଁ ଆଙ୍କୁ କେତେ ଥର କହିଲିଣି, ମତେ ମୋ କାମ କରିବା ପାଇଁ ଦିଅ।
ହଁ।
ମତେ ଦଳ ଗୋଟେ ଅମିଲି ଚୁଜ୍ କରିଛି।
MLA, MLA.
ହଁ, ସରି, ଏମଏଲ ଚୁଜ୍ କରିଛି।
MLA madam, MLA, MLA.
ହମଲ ML choose କରିଛି।
ବିଧାୟକ।
ବିଧାୟକ କୁହନ୍ତୁ, ବିଧାୟକ କୁହନ୍ତୁ।
ମତେ ଚୁଜ୍ କରାହେଇଛି। ମୁଁ ମୋ କାମ କରିବି, ହେଲେ ଇଏ ମତେ ମୋ କାମ କରେଇ ଦଉନାହାନ୍ତି। ମତେ କହୁଛନ୍ତି ତୁ ଖାଲି ଯିବୁ, କାନ୍ଦିବୁ, ଗୋଡ଼ ତଳେ ପଡ଼ିଯିବୁ, ସିଙ୍ଗାଣି ପୋଛିଦେବୁ।
ନା, ନା। ଏ, ରୁହ ରୁହ। ରୁହ।
What is this କହୁଛନ୍ତି?
Yes.
ହଁ।
ରୁହ ରୁହ ରୁହ। ନା ନାଇଁ ନାଇଁ, ତମେ କୋର୍ଟରେ ଆସିକି କ'ଣ ମିଛ କହୁଛ?
ଦେଖନ୍ତୁ, ଦଳ ମତେ କ୍ୟାଣ୍ଡିଡେଟ୍ କରିଛି ଏମଏଲଏ ପାଇଁ।
କଣ କରିଛନ୍ତି?
ଦଳ ମତେ କ୍ୟାଣ୍ଡିଡେଟ୍ କରିଛି।
କ୍ୟାଣ୍ଡିଡେଟ୍ ନୁହଁ ମ୍ୟାଡାମ।
ଦଳ କ'ଣ କରିଛି? ମୁଁ ଦାଣି ଦେଇଛି କହ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପତ୍ନୀ କହିଲା ବେଳେ ଆପଣ ଅପେକ୍ଷା କରିବେ।
ସୋଟପ ରହିବ ପୁରା, ମୁଁ କହିଲା ବେଳେ ପୁରା ସୋଟପ ରହିବ।
Shut up. ଆଚ୍ଛା, ହଁ ମ୍ୟାଡାମ, କୁହନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି ଦଳର? ହଁ।
ହଁ, ହେଇଛି, ହେଲେ ଇଏ ମତେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରେଇ ଦଉନାହାନ୍ତି।
Your honour, independent କହିବାକୁ ସେ ଚେଷ୍ଟା କରୁଛନ୍ତି। ରାଉତ ବାବୁ, ଏଇଟା ଘର ଭିତରର କଥା। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏ କଥା ଘରେ ବୁଝେଇଲେ ଆପଣ ବୁଝିଯିବା କଥା।
ତା ଓକାତ ହେଲାଣି, ସିଏ ଇଣ୍ଡିପେଣ୍ଡେଣ୍ଟ କାମ କରିଦବ।
ଶାଳୀନତା ଭିତରେ ଟିକେ ରୁହନ୍ତୁ। Your honour, ପଏଣ୍ଟଟି ନୋଟ୍ କରାଯାଉ ଯେ ସ୍ୱାମୀ ସ୍ତ୍ରୀଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ ବି ବ୍ୟବହାର କରୁଛନ୍ତି।
ନା ଆଜ୍ଞା, ନୋଟ୍ କ'ଣ କରିବେ ଆଜ୍ଞା? ଆଜ୍ଞା।
ରାଉତ ବାବୁ, ରାଉତ ବାବୁ, ଆପଣ ଭିତରକୁ ଯାଆନ୍ତୁ।
ଆଜ୍ଞା, ମୋ କଥା ଆଜ୍ଞା,
ଅଦାଲତକୁ ଡିଷ୍ଟର୍ବ କରନ୍ତୁନି। ଆପଣ ଭିତରକୁ ଯାଇକିରି ଆପଣ ପକ୍ଷ ରଖନ୍ତୁ।
ନା ନା ନା। ନା, ନୋଟ୍ କ'ଣ କରିବ? ନା, ନୋଟ୍ କ'ଣ କରିବ? ନାଇଁ ନାଇଁ, ଆପଣ ଗୋଟେ କୁହନ୍ତୁ, ଇଏ ବି ମହିଳା ବୁଝିପାରିବେନି ସାର୍। ଆପଣଙ୍କ ମୋର ଗୋଟେ ଭିତରିଆ କଥା ବୋଲି ମୁଁ ପଳଉଥିଲି ପାଖକୁ। ମାନେ ବର୍ତ୍ତମାନ ମାହୋଲ ସେୟା, ଇଲେକ୍ସନ ମାହୋଲରେ କୋଉ ସାହିରେ କେତେ ଚିକେନ ବଣ୍ଟା ହବ, ଯେ କୋଉ ଟୋକାକୁ କୋଉ ବ୍ରାଣ୍ଡ ଦରକାର, କୋଉଠି କେତେ ପେଟି ପହଞ୍ଚିବ, ଏଇସବୁ କାମ ୟାର ଓକାତ ହେଲାଣି ମଦ ବାଣ୍ଟି ଦବ। କୋଉ ଟୋକାର ବ୍ରାଣ୍ଡ କେତେ ତୁ ଜାଣିବୁ?
ରାଉତ ବାବୁ, କୋର୍ଟ ଭିତରେ ଆପଣ ଏମିତି ଅପରାଧିକ କଥାବାର୍ତ୍ତା କରିପାରିବେ ନାହିଁ।
ସଟଅପ୍ ରହିବ।
ଆପଣ ମଦ କଥାବାର୍ତ୍ତା କରୁଛନ୍ତି। ନିର୍ବାଚନରେ ମଦ ବାଣ୍ଟିବା ଭୁଲ।
ସାର୍, ମଦ ବିନା ଭୋଟ ହେଇପାରିବନି ସାର୍, ହାରିଯିବୁ।
ଶ୍ରୀଯୁକ୍ତ ରାଉତ, your honour, thank you. ମୁଁ ସେଇ ପଏଣ୍ଟକୁ ମଧ୍ୟ ଆସୁଥିଲି। ଆପଣଙ୍କ ବିରୁଦ୍ଧରେ ଏଇ କମ୍ପ୍ଲେନ୍ ବହୁତ ଜଣ କରିଛନ୍ତି, ଜଣେ ଦି ଜଣ ନୁହେଁ ଆଜ୍ଞା, 20-25 ଜଣ କରିଛନ୍ତି ଯେ ଗାଁ ଭିତରେ ପ୍ରଚାର କରିବା ବାହାନାରେ, ନିଜ ସ୍ତ୍ରୀଙ୍କୁ ଆହୁରି ଫେମସ୍ କରିବା ବାହାନାରେ ଆପଣ ମଦ ବାଣ୍ଟିକି ଯୁବଗୋଷ୍ଠୀଙ୍କୁ ପୁରା ନଷ୍ଟ କରିସାରିଲେଣି। ସାହି ସାହି ବୁଲିକି କିଏ ନ ପଚାରିଲେ ବି ଆପଣ ଉପରେ ପଡ଼ିକି ଯାଇକି ମଦ ବାଣ୍ଟୁଛନ୍ତି।
ନାଇଁ ସାର୍, ଆପଣ ମତେ କୁହନ୍ତୁ, ମୋର ଖାଇକି ମୋହରି ବିରୁଦ୍ଧରେ କମ୍ପ୍ଲେନ ଦେଉଛନ୍ତି।
ରୁହନ୍ତୁ। Your honour, ମୋର ପ୍ରଶ୍ନଟି ଏଇଆ, ଆପଣ ଯୋଉ ଯୁବଗୋଷ୍ଠୀଙ୍କୁ ଏମିତି ନଷ୍ଟ କରୁଛନ୍ତି, ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ହସୁଛନ୍ତି।
ଉଦ୍ଦେଶ୍ୟ ହଉଛି ସେଇ ଗୋଟେ।
ବିଧାୟକ ପଦବୀଟାକୁ ମାଡ଼ି ବସିବା।
Your honour, please ଏଇ ପଏଣ୍ଟଟିକୁ ନୋଟ୍ କରନ୍ତୁ। ତାଙ୍କ ସ୍ତ୍ରୀ ବିଧାୟକ ପ୍ରାର୍ଥୀ, ସେ ବାରମ୍ବାର ଭୁଲ କରୁଛନ୍ତି ଆଉ କହୁଛନ୍ତି ବିଧାୟକ ପଦ ଆପଣ ହାତେ।
ସାର୍, ମୋ ସ୍ତ୍ରୀ, ସାର୍ କୁହନ୍ତୁ ଆପଣ, ମୋ ସ୍ତ୍ରୀ ଆଉ ସିଏ ବିଧାୟକ ମାନେ ମୁଁ ବିଧାୟକ ନା ଆଉ।
ଏଇ, ତମକୁ ମୁଁ କେଇଥର କହିଛି ସଟଅପ୍ ରହିବ, ଏଇଠି ବି ସଟଅପ୍ ରୁହ। ମତେ ତମେ କଥା କୁହେଇ ଦବନି କି କାମ କରେଇ ଦବନି ନା କଣ କହୁଛ କି?
ଠିକ କଥା।
ମ୍ୟାଡାମ, ମୁଁ ଗୋଟେ କଥା କହୁଛି।
ହଁ, କୁହନ୍ତୁ।
ମୁଁ ଆଙ୍କୁ ବୁଝେଇଲିଣି କେଥର କି ଏଇ ଯୋଉ ମଦ ପିଆ ପିଇ, ବଣ୍ଟା ବଣ୍ଟି ଏଗୁଡ଼ା ସବୁ କର ନା ଜମା।
ଆଜ୍ଞା।
ମୁଁ ମୋର ଘରକୁ ଯିବି, ଲୋକଙ୍କ ପାଖକୁ ଯିବି, ତାଙ୍କୁ ବୁଝେଇବି, ତାଙ୍କୁ ଭରସା ଦେବି। ମୁଁ ଜିତିଗଲା ପରେ ତାଙ୍କ କାମ କରିବି, ସବୁ ବୁଝିବି।
ପୁରା ଠିକ କଥା କହିଛନ୍ତି।
ଜମା ମାନୁନାହାନ୍ତି।
କଣ କହିଲୁ? ଲୋକଙ୍କ ପାଖକୁ ଯିବୁ, ପ୍ରତିଶ୍ରୁତି ଦବୁ, ତ ପ୍ରତିଶ୍ରୁତିକୁ ତ ଆଚାର କରିକି ଚାଟିବେ ଭୋଟର ଆଉ।
ଆପଣ ଟିକେ ସୀମା
ସାର୍, ମୁଁ ଯାହା କହିବି ସତ କହିବି ସାର୍। ଗାଁ ଗାଁରେ ବର୍ତ୍ତମାନ ମାଗଣା ଖାଇକି ଲୋକ ଗୁଡ଼ା ସବୁ ଆଁ ହେଇକି ବଇଛନ୍ତି। ତାଙ୍କୁ ଇଏ ପ୍ରତିଶ୍ରୁତି ଦବ, ସେମାନେ ତ ତାକୁ ଆଚାର କରି ଖାଇକି ଆକୁ ଭୋଟ ଗୁଡ଼ା କୁଡେଇ ଦେଇଯିବେ ଆଉ।
ମ୍ୟାଡାମ, ମ୍ୟାଡାମ, ଆଜିଠୁ
ଆଜ୍ଞା। ଆଜ୍ଞା, ମତେ ସମୟ ହଉଛି ଆଜ୍ଞା, ମୁଁ ଯାଉଛି, ସିଏ ଥାଆନ୍ତୁ ଆଜ୍ଞା, ପ୍ରଚାର ଗାଡି ପଳେଇବ ଆଜ୍ଞା।
ରାଉତ।
ଏଇଟା
କୋର୍ଟର ବୟାନ ଶୁଣିଲା ପରେ ଆପଣ ଯାହା କରିବେ।
ଆଜ୍ଞା, ନୋମିନେସନ ପାଖେଇ ଆଇଲାଣି, ଆପଣ ଏମିତି
ଏଇ ଶୁଣ, ମୁଁ ଯିବି କମ୍ପମାନ କରିବା ପାଇଁ, ତମେ ଏଠି ଥାଅ।
କମ୍ପମାନ?
ମୁଁ ହେଇଛି ଅମଲ, ମୁଁ ହେଇଛି।
କ୍ୟାମ୍ପେନିଂ କରିବେ ସିଏ ଏମଏଲଏ ପ୍ରାର୍ଥୀ। ଆଚ୍ଛା, ମୁଁ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁନି, ମତେ ନିଜକୁ ସରମ ଆସିଲାଣି। Your honour, ସମସ୍ତ ସାକ୍ଷୀ ପ୍ରମାଣ ଜମାନବନ୍ଦୀ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ପତି ପତ୍ନୀ ଉଭୟ ନିଜ ପାର୍ଶ୍ୱ ରଖି ସାରିଛନ୍ତି। ମୁଁ ଅନୁରୋଧ କରିବି ଆଜିର ଏଇ କେସ୍ର ରାୟ ଶୁଣନ୍ତୁ ଏବଂ ଈଶ୍ୱର ଆମକୁ ଏଠୁ ଜଲ୍ଦି ମୁକ୍ତି କରନ୍ତୁ।
ତୁ ମୋ ବିନା କି ସଶକ୍ତ ହବୁ?
ଶ୍ରୀଯୁକ୍ତ ରାଉତ।
ଆଉ ସହିବିନି ମୁଁ ସାର୍, ମୁଁ ଆଉ ପଦେ କଥା ସହିବିନି।
ଘରକୁ ଚାଲ, ଘରକୁ ଚାଲ ଆଜି।
କୋର୍ଟ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ବୟାନ ଶୁଣିଲା ପରେ ଏହି ନିଷ୍ପତ୍ତି ନେଉଛନ୍ତି ଯେ ଆଜିକାର ସମାଜରେ ଏମିତିଆ ନେତା ଏବଂ ଏମିତି ନେତ୍ରୀଙ୍କ ପାଇଁ ଆଜିର ସମାଜ କଳୁଷିତ। ଏବଂ ସବୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଜି କୋର୍ଟ ଆପଣମାନଙ୍କୁ ଅନୁରୋଧ କରୁଛି, ଉଚିତ ପ୍ରାର୍ଥୀ ଦେଖି ନିଜର ବହୁମୂଲ୍ୟ ଭୋଟକୁ ଆପଣ ଦିଅନ୍ତୁ ଏବଂ ଭୋଟ ନିଶ୍ଚୟ ଦିଅନ୍ତୁ। Now court is adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ରାଜନୀତିର ବିଭିନ୍ନ ରୂପ ଆପଣଙ୍କୁ ଦେଖେଇବୁ କହିଥିଲୁ ପ୍ରଥମରୁ, ମାନେ ସର୍କସ ଅଦାଲତ ପରେ ପରେ ପାଲା ସହିତ ଆରମ୍ଭ କଲେ କେମିତି ହୁଅନ୍ତା। ଆଜି ଆମେ ଭାବିଲୁ ଆପଣଙ୍କ ସାମ୍ନାରେ ରଖିବୁ ନିର୍ବାଚନ ପରିପ୍ରେକ୍ଷୀରେ ସଚେତନତାମୂଳକ ଏକ ପାଲା। ତା ଭିତରେ କ'ଣ କ'ଣ ସଚେତନତାର ବାର୍ତ୍ତା ରହିଛି ଖୋଜିବା, ପାଲାକୁ ଏନ୍ଜୟ କରିବା, ଆମର ସେଇ ଦିନକୁ ଫେରିଯିବା, ଆମର ପୁରୁଣା ସଂସ୍କୃତିକୁ ଜାବୁଡ଼ିକି ଧରିକି ରଖିବା। ଆମ ସଂସ୍କୃତିକୁ ଜାବୁଡ଼ି ଧରି ମଞ୍ଚରେ ପାଲା ଉପସ୍ଥାପନ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ପାଲା ଗାୟକ ଭାବରେ ସଚିକାନ୍ତ ଏବଂ ତାଙ୍କର ପାଳିଆ ଭାବରେ ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବୋଲ ଶ୍ରୀମାନ ଶ୍ରୀ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର ହରି ହରି
ବୋଲ।
ଆଗାମୀ ସାଧାରଣ ନିର୍ବାଚନ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର ହରି ହରି
ବୋଲ।
ବାବୁରେ ଅଇଁଠୁ।
ଆଜ୍ଞା ସାର୍।
ସାରା ଭାରତ ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଛି।
ବେଶ।
ଗଣତନ୍ତ୍ରର ମହାପର୍ବ ଏଇ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଛି।
ଆଚ୍ଛା।
ବାବୁରେ, ସେଥିପାଇଁ ନେତାଠୁ ଜନତା, ଅଫିସରଠୁ ଚପରାଶି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ରେ।
ସାରେ, 5 ବର୍ଷକେ ଥରେ ଯେତେବେଳେ ମହାପର୍ବ ଆସୁଛି, ଏନ୍ଜୟ କରିବାର ସୁଯୋଗ ଆସିଛି। ତେଣୁ ନେତା, ଜନତା, କୁଜି ନେତା, ପେଟି କଣ୍ଟ୍ରାକ୍ଟର କେହି ବି ଏ କଥାକୁ ବର୍ତ୍ତମାନ ଚାନ୍ସ ମିସ୍ କରିବାକୁ ଚାହୁଁନାହାନ୍ତି। ସମସ୍ତେ ମଉଜ ମଜଲିସରେ ମାତି ଯାଇଛନ୍ତି।
ହଁ।
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ। ଏଇ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାର 147 ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀମାନଙ୍କୁ ରେଡି କରି ନିର୍ବାଚନ ମଇଦାନକୁ ଛାଡ଼ି ଦେଇଛନ୍ତି ରେ।
ଆଜ୍ଞା, ଏହି ପରିପ୍ରେକ୍ଷୀରେ ନେତାମାନେ କର୍ମୀମାନଙ୍କୁ ଧରି 45 ଡିଗ୍ରୀ ଖରାରେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ଆଉ କର୍ମୀମାନଙ୍କ ସହିତ, ଜନତାମାନଙ୍କ ସହିତ ଡୁ ଡୁ ଖେଳୁଛନ୍ତି ହେ।
ଏ ପୁଅ।
ଆଜ୍ଞା।
ଏଇ ପରିପ୍ରେକ୍ଷୀରେ ଆମେ ଟିକେ ଏଇ ନେତାମାନଙ୍କର ଅବସ୍ଥା ଆଉ ରାଜନୈତିକ ମାହୋଲ ଉପରେ ନଜର ପକେଇବା।
ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ଏଇ ଅବସ୍ଥିତିକି ଲକ୍ଷ୍ୟ କରି କବି ଲେଖିଲେ ଆମର ଛେଳି ତୁଣ୍ଡିଆ ପଦେ।
ଆଜ୍ଞା, ଛେଳି ତୁଣ୍ଡିଆ କବି କଣ ଲେଖିଲେ?
ଆଉ ଟିକଟ ଖଣ୍ଡକ ପାଇଲା ଯିଏ ହୋଇଲା ଖୁସି, ଯିଏ ନ ପାଇଲା ଅଲଗା ଦଳେ ଗଲା ସେ ମିଶି। ଟିକଟ
ପାଇଲା ଯିଏ ସିଏ ହୋଇଲା ଖୁସି, ଯିଏ ନ ପାଇଲା ଅଲଗା ଦଳେ ଗଲା ସେ ମିଶି।
ବିଜେପି ଛାଡ଼ିଣ କିଏ ସେ ବିଜେଡିରେ ମିଶିଲା, ପଦ୍ମ ଫୁଲ ଚିହ୍ନ ଛାଡ଼ିଣ କିଏ ଶଙ୍ଖ ଧରିଲା।
ପଦ୍ମ ଚିହ୍ନ ଛାଡ଼ି କିଏ ଭାଇ ଶଙ୍ଖ ଧରିଲା, ପଦ୍ମ ଫୁଲ ଚିହ୍ନ ଛାଡ଼ି କିଏ ଶଙ୍ଖ ଧରିଲା।
ରହିଯା।
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଁ।
ଯୋଉମାନେ ଦଳୀୟ ଟିକଟ ପାଇଲେ ସେମାନେ ବର୍ତ୍ତମାନ ଖୁସିରେ କୁତୁକୁତୁ ହଉଛନ୍ତି।
ବାସ୍।
ଯୋଉମାନେ ଟିକଟ ନ ପାଇଲେ ସେମାନେ ବିପକ୍ଷ ଦଳକୁ ଡିଆଁ ମାରି ବର୍ତ୍ତମାନ ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ଆଉ ଯୋଉମାନେ ବିପକ୍ଷ ଦଳକୁ ଗଲେ ସେମାନଙ୍କ ମଧ୍ୟରୁ କିଛି ଟିକେଟ ପାଇଲେ, ଆଉ ଯୋଉମାନେ ଟିକେଟ ପାଇଲେ ନାହିଁ ସେମାନେ ନିଜ ଦଳର ନେତାଙ୍କୁ କେମିତି ହରେଇବେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି ରେ।
ବର୍ତ୍ତମାନ ସାର୍ ପରିସ୍ଥିତି ପୁରା ଓଲଟା ହେଇଯାଇଛି।
କଣ?
ବର୍ତ୍ତମାନ ୟା ବଳଦ ତା ଗୁହାଳରେ, ତା ବଳଦ ୟା ଗୁହାଳରେ। ଆଜ୍ଞା।
ତେଣୁ ଏଇ ପରିପ୍ରେକ୍ଷୀରେ କବି ଆମର ମେଣ୍ଢା ମୁଣ୍ଡିଆ ପଦେ ଲେଖିଲେ।
ଲେଖନ୍ତୁ, ଲେଖନ୍ତୁ।
ଲେଖିଲେ, ଆସିଅଛି ନିର୍ବାଚନ, ନେତାଙ୍କ ମନ ଉଛନ।
ନେତାଙ୍କ ମନ ଉଛନ, ନେତାଙ୍କ ମନ ଉଛନ।
ଆଉ ଜନତା ମାନଙ୍କୁ ଧରି କରନ୍ତି ଖେଳ, ଦଳୀୟ ପତାକା ଧରି ତୁଣ୍ଡରେ ସ୍ଲୋଗାନ ମାରି, ଦଳୀରେ
ସ୍ଲୋଗାନ ମାରି, ତୁଣ୍ଡରେ ସ୍ଲୋଗାନ ମାରି।
ଆହା, ନେତାଙ୍କ ପଛେ ଜନତା କରନ୍ତି ରୋଳ, ଖାଇ ଚିକେନ ମଟନ ଝୋଳ, ଖାଇ
ଚିକେନ ମଟନ ଝୋଳ।
ଏ ପୁଅ।
ଆଜ୍ଞା।
ରାଲିରେ ଗଲେ ବର୍ତ୍ତମାନ ମୁଣ୍ଡ ପିଛା 500 ଟଙ୍କା ମିଳୁଛି।
ଆଜ୍ଞା, ଧର 500, ରାଲିକି ଆସ।
ଆସ।
ସାର୍, ଏଇଠି ଗୋଟିଏ କଥା ଅଜବ ମତେ ଲାଗୁଛି।
କଣ?
ଆଜ୍ଞା, ଗଧ ଗୋଟାକୁ 15,000। ଆଜ୍ଞା, କୁକୁର 10,000। ବର୍ତ୍ତମାନ ଗାଈ କିଣିଲେ 35,000ରୁ ଲକ୍ଷେ ଟଙ୍କା ପଡୁଛି।
ହଁ, ହଁ।
ଏଠି ମଣିଷ 500 ଟଙ୍କାରେ ମୁଣ୍ଡ କେମିତି ବିକ୍ରି ହଉଛି?
ବୋଲା, ଶୁଣ ଶୁଣ ମୋର ଭାଇ ଭଉଣୀ,
ଶୁଣ ଶୁଣ ମୋର ଭାଇ ଭଉଣୀ,
ଆଉ ନିର୍ବାଚନ ଏବେ ଆସିଛି ପୁଣି।
ନିର୍ବାଚନ ଏବେ ଆସିଛି ପୁଣି।
ଆଉ ନେତାଏ ଝାଡ଼ିବେ ଫମ୍ପା ଭାଷଣ, କାହାରି କଥାକୁ ଜମା ନ ଶୁଣ ମୋ ଭାଇରେ।
କାହାରି କଥାକୁ ଜମା ନ ଶୁଣ ମୋ ଭାଇରେ।
ଆଉ ମିଛ ପ୍ରତିଶ୍ରୁତି ନେତାଏ ଦେବେ।
ମିଛ ପ୍ରତିଶ୍ରୁତି ନେତାଏ ଦେବେ।
ଆହା, ଗାଡ଼ିରେ ପେଟ୍ରୋଲ ପକେଇ ଦେବେ।
ଗାଡ଼ିରେ ପେଟ୍ରୋଲ ପକେଇ ଦେବେ।
ଆଉ ଚିଙ୍ଗୁଡ଼ି ଡାଲମା ଖୁଆଇ ଦେଇ ଭୋଟ ନେଇକି ଦେବେ ଭଣ୍ଡେଇ ମୋ ନାନୀ ଲୋ।
ଭୋଟ ନେଇକି ଦେବେ ଭଣ୍ଡେଇ ମୋ ନାନୀ ଲୋ।
ଆଉ 5 ବର୍ଷ ପରେ ଆସିଛି ସୁଯୋଗ।
5 ବର୍ଷ ପରେ ଆସିଛି ସୁଯୋଗ।
ଆଉ ଦେଶ ରାଜ୍ୟ କଥା ଥରୁଟେ ଭାବ।
ଦେଶ ରାଜ୍ୟ କଥା ଥରୁଟେ ଭାବ।
ଆଉ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦବ, ନହେଲେ ବସିକି ଘରେ କାନ୍ଦିବ ମୋ ବାପା ହେ।
ନହେଲେ ବସିକି ଘରେ କାନ୍ଦିବ ମୋ ମାଲୋ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଏଇ ନିର୍ବାଚନ ପରିସ୍ଥିତିରେ ନେତାମାନେ ଏଇଭଳି ଭାବରେ ଆସିବେ, ଫମ୍ପା ପ୍ରତିଶ୍ରୁତି ଦେବେ, ଜିତିଲେ ହାତୀ କରିଦେବୁ, ଛତି କରିଦେବୁ ବୋଲି କହିବେ, ଆପଣମାନଙ୍କ ବହୁମୂଲ୍ୟ ଭୋଟଟି ନେଇ ଚାଲିଯିବେ। ହେଲେ ଚାଲିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆଉ ଦେଖାଦେବେ ନାହିଁ ରେ।
ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଏଇ ଗାନ୍ଧୀ ମୁଣ୍ଡ ଲୋଭରେ ପଡ଼ନ୍ତୁ ନାହିଁ, ମଦ ମାଂସ ଲୋଭରେ ପଡ଼ନ୍ତୁ ନାହିଁ।
ନା, ନା।
ଯୋଗ୍ୟ ପ୍ରାର୍ଥୀ ଦେଖି, ଉଚିତ ପ୍ରାର୍ଥୀ ଦେଖି ଆପଣଙ୍କ ବହୁମୂଲ୍ୟ ଭୋଟଟି ଦିଅନ୍ତୁ ହେ।
ଯାହାଠୁ ପାଉଛ ତାଠୁ ଖାଅ, ହେଲେ ଠିକ ଲୋକ ଦେଖିକି ଭୋଟ ଦିଅ।
ବାବୁରେ।
ଆଜ୍ଞା।
ଆମ ବାଣୀକି ଏଇଠି ବିଶ୍ରାମ ଦବା।
ହଁ, ଦେଇଦିଅ।
ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବୋଇଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ନେତା ଜନତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା।
ଜନତା ମାନେ ଉଚିତ ପ୍ରାର୍ଥୀ ଦେଖି, ଯୋଗ୍ୟ ପ୍ରାର୍ଥୀ ଦେଇ ଭୋଟ ଦେଇ ନିର୍ବାଚିତ କରନ୍ତୁ। ଇଏ ଦେଶ ଆଉ ରାଜ୍ୟର ଦୁଃଖ ଦୂର ହେଉ ହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.
ଆମର ପାଲା ଗାୟକ ଆଉ ତାଙ୍କ ପାଳିଆ ତାଙ୍କ ପାଲା ମାଧ୍ୟମରେ ନିର୍ବାଚନମୂଳକ ସଚେତନତା ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଆମେ ଆଶା କରୁଛୁ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି। ସବୁ କିଛି ଭାବି ଚିନ୍ତିକି ଆପଣମାନେ ନିଷ୍ପତ୍ତି ନିଶ୍ଚୟ ଭାବରେ ଗ୍ରହଣ କରିବେ। ୟା ସହିତ ବର୍ତ୍ତମାନ ସମୟ ହେଇଛି ସଚେତନତା ସହିତ ସନ୍ତୁଷ୍ଟିକରଣ ଉପରେ ଟିକେ ନଜର ପକେଇବା। ଭାରି କଷ୍ଟ ମାମଲା ଆଜ୍ଞା, ଆମେ ଘଟଣା ଦେଖିବାକୁ ବେଶ ଆଗ୍ରହୀ ଅଛୁ। ତାହେଲେ ଆସନ୍ତୁ ସିଧାସଳଖ ଯିବା, ଆମର କଳାକାରମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା। ପ୍ରେଜେଣ୍ଟିଂ ଘରର ଅସନ୍ତୁଷ୍ଟ ସଦସ୍ୟ ହିସାବରେ ଶ୍ରୀମାନ ସତ୍ୟ, ତାଙ୍କ ସହଯୋଗୀ ହିସାବରେ ବାଳକୃଷ୍ଣ ଏବଂ ସନ୍ତୁଷ୍ଟ ଆଉ ଖୁସି ହେଇଥିବା ସଦସ୍ୟ ଭାବରେ ରବୀନ୍ଦ୍ର ରାଉତ। ତାଳି ସହିତ ଆମ ମଞ୍ଚର ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଏ ଭାଇନା, ପ୍ରେସର ପଡିବ, ଏଡେ ଜୋରେ କାନ୍ଦ ଭାଇନା। ଏ ଭଗବାନ, ତାର ଦୋରୁଅ ବାହାରିଗଲାଣି, ଗାମୁଛାଟାର ଶୁଖି ଗଲାଣି। ହେଲେ ଭାଇନା, ଭାଇନା, ତାଳୁକୁ ଉଠିବ, ଏଡେ ଜୋରେ କାନ୍ଦନି, ସହିବାକୁ ପଡିବ ଭାଇନା, ଟିକେ ଧୈର୍ଯ୍ୟ ଧର ଭାଇନା। କି ପେସେନ୍ସ, ଧୈର୍ଯ୍ୟ ଧରନ୍ତୁ। 3-4 ଦିନ ହେଲାଣି ଭାଇଟା ଆମର ଘରଟା ଭିତରେ ମୁହଁଟାକୁ ମାଡ଼ିକି ପଡ଼ିଛନ୍ତି ଯେ ଘରଟା ଗୁମୁରିଆ ଗନ୍ଧେଇଗଲା। ସେ ତକିଆ ପତ୍ର ସବୁ ଲୁହରେ ଓଦା ଜୁଡୁବୁଡୁ। ଭାଇନା, ନା ଖିଆ ନା ପିଆ ନା ଗାଧୁଆ ନା ପାଧୁଆ, ଭାରି ବିସ୍ମିତିଆ ଗନ୍ଧେଇଲାଣି।
ପୁରା ଗନ୍ଧେଇବି ରେ।
ଏ 44 ଡିଗ୍ରୀ ଖରାରେ ବୋଦା ଭଳିଆ ଗନ୍ଧେଇଲାଣି, ଟିକେ ଯାଇକି ନହେଲେ ଗାଧେଇ ପଡ।
ସମସ୍ତଙ୍କ ପାଇଁ ଗନ୍ଧେଇବି, ଏମିତି ଗନ୍ଧେଇଲି ବୋଲି ମୁଖିଆ ଟିକେଟ ବି ଦେଲେନି, ଛାଡ଼ିଦେଲେ।
ଖସି ଯାଇଥିବା ଟିକେଟ ଆଉ ଖସି ଯାଇଥିବା ଶେଉଳ ନାଳୁଆ ଏମିତି ମୁଠେଇକି ଧରିଥିବ, ପୁଚୁକି ସେ ଗଳି ଯାଇଥିବ।
କୁଆଡ଼େ ପୁଚକି ଯାଇନି, ମୁଁ ଜାଲ ପକେଇକି ତାକୁ ମାରି ବସିଛି। ମତେ ଆଶୀର୍ବାଦ ଦିଅନ୍ତୁ ଭାଇନା।
ନନା ନମସ୍କାର।
ହାତରେ ହାତ ମିଶେଇ ଦିଅନ୍ତୁ ଭାଇନା।
ଇଆଡ଼େ ହବନି, ଏମିତି କାଖ ସନ୍ଧିରେ ହାତକୁ ପୂରେଇକି ରଖିଥାନ୍ତୁ, ହାତ ଜମା ମିଶେଇବେନି ଆପଣ, ବାରମ୍ବାର ଆପଣଙ୍କୁ କହିଦଉଛି।
ତୁ ଟିକେ ରହୁନୁ।
ରହିବି କଣ? ରହିବି କଣ?
ମଝିରେ।
ଭାଇନାଙ୍କର ହାତ କଣ, କୌଣସି ଗୋଟିଏ ବି ଅଙ୍ଗ ଆପଣଙ୍କ ସହିତ କୋଲାବରେସନ ହବନି, କୋଲାବରେସନ ହବନି।
ଭାଇନା, ବେଳେବେଳେ ଭାଗ୍ୟରେ ଏମିତି ହୁଏ, ରାଜନୀତିରେ ଏମିତି ହୁଏ ଭାଇନା, ଆମ ଭାଗ୍ୟରେ ଏମିତି ଘଟେ। କେତେବେଳେ ଗାଡ଼ି ଉପରେ ଡଙ୍ଗା ତ ଡଙ୍ଗା ଉପରେ ଗାଡ଼ି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଭାଇନା।
ଆଶୀର୍ବାଦ? କୋଉ ଆଶୀର୍ବାଦ ପାଇଁ ଯାଉଛ? ହଁ, ଆରେ ଦଳ ପାଇଁ ମୁଁ କଣ ନ କରିଛି? ଆରେ ନିର୍ବାଚନ ମଣ୍ଡଳୀକି ସଜାଡ଼ିବି ମୁଁ, ରାତି ସାରା ଅନିଦ୍ରା ହେଇକି ପୋଖରୀ ଶୁଖେଇବି ମୁଁ, ହେଲେ ରାତି ପାଇଲା ବେଳକୁ ଭାକୁର ଧରିକି ଫାର। ଏଠି ଏଇଟା କୌଣସି ପାର୍ଟି ଅଫିସ ନୁହଁ। ଆପଣ ଆସନ୍ତୁ, ଆପଣ ଯଥାଶୀଘ୍ର ଯଥା ସମ୍ମାନରେ ଆସିପାରନ୍ତି, ଆସନ୍ତୁ।
ଭାଇନା, ମୁଁ ଆପଣଙ୍କ ସାନ ଭାଇ ଭଳିଆ ବଡ଼ ଭାଇ ପାଖରେ ଆସିଛି। ମୁଁ ରାମଙ୍କ ପାଖରେ ଲକ୍ଷ୍ମଣ ହେଇକିରି ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି। ମୋତେ ଆଶୀର୍ବାଦ କରନ୍ତୁ ଭାଇନା। ଆଉ ଭାଗ୍ୟରେ ବେଳେବେଳେ ଏମିତି ଘଟେ। ଆଜି ମୁଁ ଟିକେଟ୍ ପାଇଛି, ଆପଣ ଟିକେ ଅନୁତପ୍ତ ହେଉଛନ୍ତି। ମୋତେ କ୍ଷମା କରନ୍ତୁ, ଆଶୀର୍ବାଦ କରନ୍ତୁ ଭାଇ।
ଓ ଭାଇନା, କଳା କାରସାଦି ଗୋଟେ କୌଶଳ କରିକି ଗୋଟେ ଟିକେଟଟା ପାଇଗଲ, ଦେଖିବା କେମିତି ଜିତିବ।
ଦେଖିଆ, ମୁଁ ତ ସେଇ କଥା କହୁଛି ଗୋକୁଳି। ଆରେ ନିର୍ବାଚନ ମଣ୍ଡଳୀ କି ସଜେଇଛି ମୁଁ, ଆଉ ଇଏ ଆସିବା ଆଜିକା ଡେଟ୍ରେ ଟିକେଟ ପାଇଗଲା ବୋଲି କହିଲେ କଣ ଆମେ ଜିତି ଯିବୁ। ଆରେ ଜୁନ 4 ତାରିଖ ଆସୁ, ଆଉ ସେଇଦିନ ଦେଖିବା ତମ ଔକାତ କେତେ ଆଉ ମୋ ଔକାତ କେତେ ହେଲା। ଆପଣ ଆସିପାରନ୍ତି।
ସର୍ବହରା ଭାଇ, ଟିକେ ଶାନ୍ତ ହୁଅନ୍ତୁ। କାହିଁ ଆପଣ ଏମିତି ରାଗୁଛନ୍ତି? ଦେଖନ୍ତୁ, ଏହା ସବୁ ଭାଗ୍ୟର କଥା।
ହାଇକମାଣ୍ଡ ମୋ ଉପରେ ଆଶୀର୍ବାଦ କଲେ, ମୋ ଭାଗ୍ୟରେ ଥିଲା, ମୋତେ ଟିକେଟଟା ମିଳିଲା। ଆପଣ ଏମିତି ଉତ୍ତେଜିତ ହୁଅନ୍ତୁନି ଭାଇ। ଆପଣଙ୍କ ଦେଖିବେ, ଆପଣଙ୍କ ପାଇଁ ମୁଁ ସବୁ କିଛି କରିବି। ଆପଣ ଯାହା ଚାହିଁବେ ନିର୍ବାଚନ ମଣ୍ଡଳୀରେ ସେଇଆ ହେବେ। ଆପଣ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଭାଇ। ଟିକେ ଆସନ୍ତୁ, ଗଲେ ମିଳିଯା।
ହବନି, ହବନି, ଦୂରେଇକି ରୁହ। ମୁଁ 3-4 ଦିନ ହେଲାଣି ଲୁହ ପୁଛି ପୁଛି ଚାଲିଛି। ସେକେଣ୍ଡ ସିଫ୍ଟ ଷ୍ଟାର୍ଟ ହବ ବୋଲି ଗାମୁଛା ଶୁଖେଇଛି ସାମ୍ନାରେ। ୟା ପରେ ଶୁଖିଲେ ଲୁହ ପୁଛା ହବ। ତମେ କେମିତି ଗଲେ ମିଳିଯା କହି ମିଶି ଯାଉଛ କି? ତମେ କିଛି ଜାଣିପାରୁନ କି ମ୍ୟାଡ଼ାମ କେମିତି ସକାଳୁ ଶୋଧୁଥିଲେ ତମକୁ? ହଁ, ଏମିତି କ'ଣ ହଉଛ? ହବନି, ନୋ, ନେଭର, ଇମ୍ପସିବଲ। ଏଇଠି ଶୁଖିଲାଣି, ଏଇଠି ବା ପୋଛୁଛି, ସିଏ କ'ଣ ପୋଛିବ?
ଭଗବାନ, ଭଗବାନ, ତୁ ଟିକେ ରହ ବାବା, ମୁଁ ଟିକେ ବୁଝଉଛି ଭାଇଙ୍କୁ। ତୁ କାଇଁ ମତେ ଦଣ୍ଡ
ତମେ ପୁରା ଗୁପ୍ତ ମନ୍ତ୍ରଣା ଦଉଛ, ମୁଁ କ'ଣ କିଛି ଜାଣିପାରୁନି? ମୁଁ ପୁରା ବିଏ ବିଇଡି ହେଇକି ତାଙ୍କର ପିଏ, ତମେ କିଛି ଜାଣିପାରୁନ।
ଆରେ ଭାଇ ବୁଝୁଛନ୍ତି, ସବୁ କଥା ହବ। ଆମେ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ସମସ୍ତେ ଅଛନ୍ତି। ତୁ ଟିକେ ବୁଝୁନି, ଷଣ୍ଢ ପୁରଉଛୁ କାହିଁକି? ହଁ, ତୁ ଯା ଛାଡ଼େ ଭାଇ।
ଭାଇନା।
ଟିକେ।
ନାଇଁ ନାଇଁ, ହବନି ଭାଇନା। ଏଭଳିଆ ଗରମ ପରିସ୍ଥିତିରେ, ଏଭଳିଆ ହଟ୍ ପରିସ୍ଥିତିରେ ସେ ଗୋଟେ ହଟ୍ କଥାବାର୍ତ୍ତା କରୁଛନ୍ତି, ମୁଁ ପୁରା ହଟ୍ ହେଇଯାଉଛି, ମୋ ଛାତିରେ ବହ୍ନି ପ୍ରଜ୍ୱଳିତ ହଉଛି। ଆପଣ କେମିତି ହାତଟାକୁ ମେଣ୍ଢେଇ ଦଉଛନ୍ତି କୁଣ୍ଢେଇ ଦେବେ ବୋଲି?
ନା ନା।
ଓ ସୋ ହଟ୍।
ନା।
ଆପଣ ଧରନ୍ତୁ ଏଇଟା।
ହଁ।
ଟିକେ ନିଜେ ପୋଛାପୋଛି କରିଥାନ୍ତୁ। ଏଇ ହଟ୍କୁ ମୁଁ ଟିକେ ବଡ଼ ଥଣ୍ଡା ମାରିଦେଇକି ଆସେ।
ଜାମା ପାଇଁ ବି ଗୋଟେ ଆଣିଛୁ।
ଦେଖେ ଷ୍ଟୋର ରୁମରେ କ'ଣ ଅଛି ତ ମାରିଥ।
ଭାଇନା, ଶୁଣ, ଆସୁ, ଦୁଃଖ କରନ୍ତୁ।
ନା ନା, କ'ଣ କହିବାକୁ ଚାହୁଁଛ?
ହେଲା ହେଲା, ଶୁଣନ୍ତୁ ଶୁଣନ୍ତୁ। ଆପଣଙ୍କ ଆତ୍ମାକୁ ଯେମିତି ବାଧୁଛି, ମୋ ଆତ୍ମାକୁ ବି ଏଇ ପରିସ୍ଥିତିରେ ମତେ ବି ବାଧିଥାନ୍ତା। କିନ୍ତୁ ଭାଇନା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ରୋତର ପ୍ରତିକୂଳ ପରିସ୍ଥିତିରେ ଗଲେ କିଛି ଲାଭ ହେବନି, ବରଂ କ୍ଷତି ସହିବେ, ବୁଡ଼ିଯିବେ। ବରଂ ଅନୁକୂଳ ପରିସ୍ଥିତିରେ ଗଲେ ଆପଣଙ୍କର ଲାଭ ହିଁ ଲାଭ।
ମାନେ?
ଆପଣଙ୍କ ଇଜ୍ଜତକୁ ସୁହାଇଲା ଭଳି, ସମ୍ମାନ ରହିଲା ଭଳି ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛି। ଚେକ୍ ଲେଖିକି ରଖିଛି, ଆପଣ ରଖନ୍ତୁ, ଦଳକୁ ସେଭ୍ କରନ୍ତୁ।
ମାନେ ଇଏ ନାଇଁ ନାଇଁ ନାଇଁ, ଇଏ କଥା କ'ଣ କି ଦେଖନ୍ତୁ, ମୁଁ
ଦଳର ଶୃଙ୍ଖଳା ଭିତରେ ଭାଇନା ଆମେ ରହିବା। ଆପଣ ବଡ଼ ଭାଇ, ମୁଁ ସାନ ଭାଇ, ଆମେ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳା ଭାବରେ ରହିବା।
ମୁଁ ଜାଣିଲି ପ୍ରକୃତରେ। ଆକ୍ଚୁଆଲି କ'ଣ ଘଟଣା କ'ଣ କି, ବହୁତ ଦିନ ହେଲା ଗୋଟେ ଦଳରେ ଆକ୍ଚୁଆଲି ଅଛି, ବହୁତ ବି ଦଳ ପାଇଁ ଦେଖନ୍ତୁ ମୁଁ କରିଛି, ସେଥିପାଇଁ ଗୋଟେ ବାଧୁଥିଲା ମୋତେ।
ନାଇଁ, ନାଇଁ।
ଯେତେବେଳେ ଆପଣ ଏତେ ଗୋଟେ ମନ ଦୁଃଖ କରୁଛନ୍ତି ଆଉ ତାପରେ ଏକାଠି ମିଶିକି କାମ କରିବା ବୋଲି କହୁଛନ୍ତି, ଆଉ ତାହେଲେ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବା। କିନ୍ତୁ ଦେଖନ୍ତୁ, ଆପଣ କଥାଟା ଯେମିତି ଲିକ୍ ଆଉଟ୍ କିଛି କରିବେ ମୋତେ ଗୋଟେ ବଡ଼ ସମସ୍ୟା ଲାଗୁଛି।
ନା ନା, ମୁଁ କିଛି କ'ଣ ସମସ୍ୟା?
ମାନେ ମୁଁ କର୍ମୀକି କେମିତି କ'ଣ ବୁଝେଇବି ସେଇ କଥା ଚିନ୍ତା କରୁଛି।
ଏ ବାହାର ମେ ଯାओ କର୍ମୀ, ଆରେ ଆପେ ବଞ୍ଚିଲେ ବାପର ନା କିଛି ନାହିଁ।
ଭାଇନା।
ଅଲଗା ପ୍ରକାର। ଆସନ୍ତୁ।
ନା, ଭଲ ଥିଲା, ଚିଲ୍ ଥିଲା। ହଁ, ଚାଲ, ଆମେ ସ୍ୱାଧୀନ ପାର୍ଟିରେ ନମିନେସନ କରିବା, ଚାଲ।
ଇଏ
ଟିକେ ମାରିଦେଇକି ଯିବା ଆଉ।
ଇଏ ଗୋକୁଳି, କଥା କ'ଣ କି, ଇଏ ଦେଖନ୍ତୁ, ଏ ଯୋଉ ଭାଇନାଙ୍କର ମୋର ଗୋଟେ ପୁରୁଣା ସମ୍ପର୍କ ବହୁତ ପୂର୍ବରୁ ଥିଲା। ତାପରେ ଦଳ ପାଇଁକି ମୁଁ ବି ଗୁଡ଼ାଏ କାମ କରିଛି। ସିଏ ତ ଦଳରେ ଏବେ ଟିକେଟ୍ ପାଇଛନ୍ତି, ମୁଁ ତ 5 ବର୍ଷ କରିଥିଲି। ତେଣୁ ସିଏ କ'ଣ କି ବାରମ୍ବାର କହୁଛନ୍ତି, ମନ ଦୁଃଖ ବି କରୁଛନ୍ତି, ବୁଝିଲେ? ତେଣୁ ମୁଁ ଗୋଟେ ଚିନ୍ତା କରୁଛି, କାହିଁ ଦଳରୁ ଗୋଟେ ଶୃଙ୍ଖଳିତ ଭାଙ୍ଗିବି। ଦଳର ହାଇକମାଣ୍ଡ ଯେତେବେଳେ ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି, ଆମେ ତାଙ୍କୁ ସପୋର୍ଟ କଲେ ଭଲ ହୁଅନ୍ତା। ଇଏ ଶୁଣ, ଆମେ ବାହାରକୁ ଯାଇକି ଟିକେ ଆସିବା।
ଗୋଟେ ଗୋକୁଳି, ଗୋଟେ ଫଟୋ ଉଠେଇଦେଲୁ, ଗୋଟେ ଫଟୋ ଉଠେଇଦେଲୁ।
ଏଇ ଗୋକୁଳି, ଗୋକୁଳି। ତମେ
ଗୋଟେ ଫଟୋ ଉଠେଇ, ଭାଇ ମୋ ସହିତ ଅଛନ୍ତି ବୋଲିକି ଗୋଟେ ଫଟୋ ଉଠେଇଦେଲୁ।
ଟିକେ ଫଟୋ ଉଠେଇ କାହିଁ ତା ମନ ଦୁଃଖ?
ମନ ଗୋଟେ ଫଟୋ।
ମୁଁ ଜାଣିଥିଲି ବା, ଏକୁଟିଆ ଛାଡ଼ିଗଲେ କଣ ଟିକେ ତମେ ହେଇଯିବ।
ନାଇଁ ନାଇଁ ନାଇଁ, ସେମିତି କିଛି।
ଆରେ ସେମିତି କାହିଁ ଭାବୁଛୁ? ଉଠା, ଫଟୋ ଉଠା, ଫଟୋ ଫଟୋ ଉଠା, ଫଟୋ ଉଠା।
ଗୋକୁଳି, ଆମେ ଆଉଛୁ।
ଆମେ ଟିକେ ଆସୁଛୁ।
ସାଙ୍ଗେ ସାଙ୍ଗେ ଆସୁ, ରଖିଦଉ ରାତି କରିବା।
ଆସିବେ, ତୋ କଥା ବୁଝିବା, ବୁଝିବେ, ଆସିବି ତୋ କଥା, ଚାଲ।
ଇଏ ଆମ ସାରେ ନା ହାଇକମାଣ୍ଡକୁ କେତେ ଗାଳି କରୁଥିଲେ, ଏଇ ଦି ଜଣ କଣ କାନ୍ଧରେ ହାତ ପକାପକି ହେଇକିରି ସ୍ନାପ ନେଇକି ଗଲେଣି। ଆ ଯିଏ କହିଛି ଠିକ କହିଛି। ଆଉ ଇଏ ବିରିୟାନୀରୁ ବିରି ଖୋଜିବା ଯାହା, ଏ ରାଜନୀତିରୁ ନୀତି ଖୋଜିବା ତାହା। ଆଉ
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.
ଯାତ୍ରା ମାହୋଲ ଏକଦମ ରେଡି, ଅଡିଏନ୍ସ ଆସିକି ସାମ୍ନାରେ ବସିଗଲେଣି।
ପେଣ୍ଡାଲ ବି ପୁରା ପ୍ରସ୍ତୁତ ଅଛି, ଆର୍ଟିଷ୍ଟ ମାନେ ବି ମେକଅପ୍ ନେଇକି ତୟାର, ମ୍ୟୁଜିକ୍ ହେରିକା ବାଜି ସାରିଲାଣି, ଆଙ୍କର ଆନାଉନ୍ସମେଣ୍ଟ କରି ସାରିଲେଣି। ଜଷ୍ଟ ସର୍ଟ ଗଲା ବେଳକୁ ମୁଖ୍ୟ ନାୟକ ଆଜ୍ଞା ଫେରାର, ମାନେ ହିରୋ ନାହାନ୍ତି, ଲିଡ୍ ନାହାନ୍ତି। ବର୍ତ୍ତମାନ ଯାତ୍ରା ଆଗେଇବ କେମିତି, ଆରମ୍ଭ ହବ କେମିତି? ଆଉ ତାଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି ଯାତ୍ରା ମ୍ୟାନେଜର। ତାପରେ ଯାହା ହବ, ପେଣ୍ଡାଲ ଉପରର ଦୃଶ୍ୟ ନା ପେଣ୍ଡାଲ ପଛର ଦୃଶ୍ୟ ନା ପେଣ୍ଡାଲ ସାମ୍ନାର ଦୃଶ୍ୟ, କ'ଣ ଦେଖାଉଛନ୍ତି ଆମର କଳାକାରମାନେ, ତାଙ୍କୁ ଦେଖିଲେ ହିଁ ଆପଣମାନେ ସ୍ପଷ୍ଟ ବାରିପାରିବେ। ପ୍ରେଜେଣ୍ଟିଂ ଯାତ୍ରାର ସେଇ ହିରୋ ଯିଏ ଗାୟବ ହେଇଯାଇଛନ୍ତି, ସାଜୁଛନ୍ତି ଡାଙ୍ଗ ଦୀପ୍ତି, ଏବଂ ଯାତ୍ରା ମ୍ୟାନେଜର ସାଜି ଯିଏ ତାଙ୍କୁ ଖୋଜିବା ପାଇଁ ତାଙ୍କୁ ଗୋଡ଼ଉଛନ୍ତି, ସେ ହେଉଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟ ଜବରଦସ୍ତ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଆରେ, ସିଆଡ଼େ ଯାତ୍ରା ଆରମ୍ଭ ହବ ଲାଗିଲାଣି, ଲାଇଟ୍ ରେଡି, ସବୁ ରେଡି, ମ୍ୟୁଜିକ୍ ବାଲା ଆରମ୍ଭ କରିସାରିଲେଣି, କିନ୍ତୁ ହିରୋର ଦେଖା ନାହିଁ। କୁଆଡ଼େ ଗଲା ସିଏ? ବିଶ୍ୱାସରେ ମୋର ବିଷ ଦେଲା। ମୁଁ କ'ଣ କରିବି ବର୍ତ୍ତମାନ? କମିଟି ବାଲା ମୋତେ ଖାଇଲେଣି। କ'ଣ କଲୁ ରେ ଚଣ୍ଡାଳ? କେତେ ବିଶ୍ୱାସ ତତେ କରିଥିଲି, କୁଆଡ଼େ ଗଲୁ? ଫୋନଟା ବି ଉଠଉନୁ।
ଧୋକା। ଏଠି ପ୍ରେମିକା ପ୍ରେମିକକୁ ଧୋକା ଦଉଛି, ବାପ ପୁଅକୁ ବି ଧୋକା ଦଉଛି, ସ୍ୱାମୀ ସ୍ତ୍ରୀକୁ ବି ଧୋକା ଦଉଛି, ନେତାମାନେ ଭୋଟରମାନଙ୍କୁ ଏଠି ଧୋକା ଦଉଛନ୍ତି। ଏ ଧୋକା ଦୁନିଆ, ଏଇଟା ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ। ମୁଁ ଆଜି ଧୋକା ଖାଇ ଫେରି ଆସିଛି ସାର୍। ନମସ୍କାର ସାର୍। ନମସ୍କାର।
ନମସ୍କାର। ର କେତେ କୁଟି ଆସିଲି ଖୋଳରେ।
ସାର୍।
ମହାପୁରୁ ଘରେ ରଖି ପୂଜା କରିବୁ।
ସାର୍।
ବଦମାସ! ଆରେ, କି ବୁଦ୍ଧି ତୋର! ତତେ କେତେ ମୁଁ ବିଶ୍ୱାସ କରିଥିଲି କିରେ। ଯାତ୍ରା ପେଣ୍ଡାଲ ସିଆଡ଼େ ରେଡି, ବହି ଗଲେ ଆରମ୍ଭ ହବ। ଆରେ, ବାଜା ବାଲା ଖାଲି ବାଜା ବଜେଇ ଚାଲିଛନ୍ତି, କିଛି ସେଇନି ଆରମ୍ଭ ହବାର ନାହିଁ। ତୁ ଗଲେ ଆରମ୍ଭ ହବ। ତୁ କରୁଥିଲୁ କୁଆଡ଼େ, ଯାଇଥିଲୁ କୁଆଡ଼େ, ମତେ କହ।
ଯୋଉଠି ଯାଇଥିଲି ସାର୍, ପୁଣି ତ ଫେରି ଆସିଛି। ମତେ କୁଳେଇ ନିଅନ୍ତୁ ସାର୍।
ତୁ ଫେରି ଆସିଲୁ କାହିଁକି?
ମୁଁ
ଯାଇଥିଲୁ କାହିଁକି? ଆଉ କୁଆଡ଼େ ଯାଇଥିଲୁ ମତେ କହ।
ମତେ ନିବାସରୁ ଡାକରା ଆସିଥିଲା ସାର୍।
ଆଁ, କୋଉଠୁ?
ହେଲେ ଗୋଟେ ଦୁଃଖର କଥା ଯେ ନିବାସ ଭିତରକୁ ମତେ କେହି ଡାକିଲେ ନାହିଁ।
ଆରେ, ତତେ ନିବାସରୁ ଡକରା ଆଇଥିଲା ନା ଡକରା ଆସିବ ଭାବିକି ତୁ ପଳେଇଥିଲୁ? ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ। ଏତେ ବର୍ଷ କାମ କଲୁଣୁ, ଦେଖ। ଆରେ, ଯୋଉଠିକି ଷ୍ଟାଣ୍ଡିଂ ଏମଏଲଏ ଯାଇପାରୁନାହାନ୍ତି, ତୁ ତା ଭିତରକୁ ଯିବା କଥା କେମିତି ଚିନ୍ତା କଲୁ ରେ?
ସାର୍।
ନା।
ମୁଁ ଦେଖିଲି ଟିଭିରେ ସବୁ କଳାକାରମାନଙ୍କୁ ନିବାସରୁ ଡାକରା ଆସିଛି। ମୁଁ ବି ଜଣେ କଳାକାର, ମୁଁ ସେଇଟାକୁ ଦେଖିକି ମୁଁ ବି ନିବାସକୁ ଚାଲିଗଲି। ହେଲେ ସାର୍, ନା କିଏ କହିଲେ ପାଖକୁ ଆସ, ନା କିଏ କହିଲେ ପାଖରେ ବସ। ସେଠୁ ହେଲା ପରେ ମୁଁ ହତାଶ ଫେରି ଆସିଲି ଆପଣଙ୍କ ପାଖକୁ, ହେଇକି ମୁଁ ନିରାଶ ସାର୍।
ଆଉ ଅଛି ଯେ ଖାଇବୁ କଦମ୍ବା। କିରେ, ତୁ ନିଜକୁ କ'ଣ କଳାକାର ଭାବୁଛୁ? ଆରେ, କେତେ କେତେ ଷ୍ଟାର ଯାଇକି ଯାଉଛନ୍ତି, କାମ କରୁଛନ୍ତି, ତୁ ପରା ଯାତ୍ରା କଳାକାର।
ସାର୍।
କଣ ସାର?
କଳାକାର ତ କଳାକାର, ସବୁ ତ ସମାନ। ପୁଣି ଏଥିରେ ଯାତ୍ରା କଳାକାର କଣ, ସିନେମା କଳାକାର କଣ, ଏତେ ପାତର ଅନ୍ତର କାହିଁକି ସାର୍?
ସବୁବେଳେ ପାତର ଅନ୍ତର। ଯେତେ ଦାବି କଳାକାର ମାନେ କରୁଛନ୍ତି, କିଏ ଶୁଣିବାର ଅଛି? ଯଦି ଯାତ୍ରାରେ କୌଣସି ଦୁର୍ଘଟଣା ଘଟିଲା, କ୍ଷତିଗ୍ରସ୍ତ କଳାକାରକୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳୁଛି?
ନାଇଁ ସାର୍।
ନା।
ନାଇଁ।
ସମସ୍ୟା ସମସ୍ୟା ଭିତରେ ରହୁଛନ୍ତି।
ରହୁଛନ୍ତି।
ଆରେ, ଏଇ ଦେଖୁନୁ।
ସାର୍।
କରୋନା ସମୟ କଥା ମନେ ପକା।
ସାର୍।
ଆରେ, ଲୋକ ଖାଇବାକୁ ପାଇଲେନି।
ସାର୍, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ।
ବନ୍ଦ କରିବି?
କାହିଁକି ଆଉ ସେ କରୋନାର ସମୟ କଥା ମନେ ପକାଉଛନ୍ତି ସାର୍? ମୁଁ ନିଜେ ସାର୍, ମଞ୍ଚ ଆଲୁଅ ବନ୍ଦ ହେଇଗଲା ପରେ ମୁଁ ମାର୍କେଟରେ ବସି ମାଛ ବିକିଛି ସାର୍, ମାଛ।
ଏଇଠି ତୁ ଖାଲି ମୋ ଭଳିଆ ମ୍ୟାନେଜର ପାଖରେ ବସି କାମ କରୁଛୁ ବୋଲି ମାଛ ବିକୁଛୁ, ନହେଲେ ତୁ ଶୁଖୁଆ ବିକିଥାନ୍ତୁ।
ସାର୍, ଶୁଖୁଆ ବିକିଛି ସାର୍। ମୋ ସାନ ଭାଇ ବି ଜଣେ ଉତ୍ତର ବାଲେଶ୍ୱରର ମାଳେଇପଟିରେ ଥିଲା, ତାକୁ ଠିକ ଭାବରେ ମ୍ୟାନେଜର ପଇସା ଦେଇପାରିଲା ବୋଲି ସିଏ ବି ଶୁଖୁଆ ବିକିବାକୁ ପଛେଇ ନାହିଁ ସାର୍, ଶୁଖୁଆ ବିକିଛି ସେ।
ତୁ ଆଉ ଶୁଖୁଆ ବିକେନି, ଏ ଦିହ ଆଇଁଷ କରେନି। ସିଆଡ଼େ ବାଦାମ ବାଲା ବାଦାମ ବିକି ବିକି ହାଲିଆ ହେଇସାରିଲେଣି, ଇଆଡ଼େ ଯାତ୍ରା ଆରମ୍ଭ ହଉନି କି ଯାତ୍ରା ସରିବାର ନାହିଁ।
ସାର୍।
ତୁ ଗଲେ ବହି ହବ।
ଏ ଯୋଉ ନାଟକ କରୁଛନ୍ତି ଓଡ଼ିଆ କଳାକାରମାନେ, ସିନେମା କଳାକାରମାନେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କ ନାଁରେ ଡେଙ୍ଗୁରା ପିଟୁଛନ୍ତି, ଲୋକମାନଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି, ହେଲେ ତାଙ୍କ କଥା ସରକାର କେତେ ଦୂର ଠିକ କରୁଛି, କେତେ ଦୂର ଶୁଣୁଛି, କେତେ ଦୂର ତାଙ୍କ ସମସ୍ୟାର ସମାଧାନ କରୁଛି, କହିପାରିବେ ସାର୍?
ସିନେମା କଳାକାର ସିନେମା ଅଛି ଯେ କଳାକାରଙ୍କୁ ଖୋଜା ପଡ଼ିବ। କିରେ, ସିନେମା ହଲ୍ ତ ସବୁ ଖତ ଖାଉଛି। ଏଇ ଦେଖୁନୁ, 10 ବର୍ଷ ହେଲା ମୁଁ ଯୋଉଠିକି ଡେଲି ଯାଉଥିଲି, ଲୋକ ଧାଡ଼ି ଲଗାଉଥିଲେ। ଆରେ ହେଇଟା ଏବେ କଲ୍ୟାଣ ମଣ୍ଡପ ହେଇଯାଇଛି।
ସାର୍, ଏତେ ସବୁ ସମସ୍ୟା ଥାଇକି ବି ଏବେ ଜଣେ ଆଗ ଧାଡ଼ିର ସୁପରଷ୍ଟାର ଶାସକ ଦଳରେ ଯାଇ ଏବେ ଏବେ ପ୍ରଚାର ପ୍ରସାର କରୁଛନ୍ତି, ଏଇଟା କେମିତି ସମ୍ଭବ ହେଇପାରୁଛି ସାର୍?
କାହିଁକି ସେ ଆସିଲେ କହୁନୁ?
କାହିଁକି ସାର୍?
ଆରେ କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର। ଷ୍ଟାର ନଥାଇ କେମିତି ହୋଇବ, ଷ୍ଟାର ନଥାଇ କେମିତି ହୋଇବ? ଆରେ ଏମାନଙ୍କ କହ ଷ୍ଟାର ପ୍ରଚାର, କେତେ ଥିଲେ ଷ୍ଟାର ସବୁ ଛାଡ଼ିଲେ ଘର, କେତେ ଥିଲେ ଷ୍ଟାର।
କେତେ ଆଶା ନେଇ ଯାଇଥିଲି ମୁଁ ସାରଙ୍କ ନିବାସ, ଭାବିଥିଲି ସାର୍ ହାତ ଠାରି ଡାକିବେ, ଆସ ଆସ, ପାଖରେ ଟିକେ ବସ, କ'ଣ ସମସ୍ୟା ସବୁ କୁହ ବସଛ। ହେଲେ କିଛି ଲାଭ ହେଲାନି ସାର୍। ସେଠୁ ନିରାଶ ହେଇ ମୁଁ ଫେରି ଆସିଲି ସାର୍। ସବୁଦିନ ପାଇଁ ମୁଁ ସେଠୁ ନିରାଶ ହେଇ ଫେରି ଆସିଲି। ଆଉ ସେଇଠୁ ନିଷ୍ପତ୍ତି ନେଲି, ମୋ ମଞ୍ଚ ଭଲ ତ ମୁଁ ଭଲ, ମୋ ଅଭିନୟ ଭଲ ତ ମୁଁ ଭଲ, ମୋ ନାଟକ ଭଲ ତ ମୁଁ ଭଲ। ଦରକାର ନାହିଁ ମୋର ସେ ରାଜନୀତି, ଦରକାର ନାହିଁ ହବା ମୋର ରାଜନେତା। ମୁଁ ସବୁଦିନ ହେଇକି ବଞ୍ଚିବି ଗୋଟେ ଭଲ ଅଭିନେତା।
ଆରେ କିଏ କହିଲା ତୁ ନୁହଁ ହିରୋ? ତୁ ପରା ଆମ ପାଇଁ superstar.
Sir.
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.
ଜଣେ ସମୁଦି ନୂଆ ଟିଭି କିଣିଛନ୍ତି, ପୁରୁଣା ଟିଭିଟା ପର୍ଯ୍ୟନ୍ତ ବିକି ନାହାନ୍ତି କି କାହାକୁ ଦେଇନାହାନ୍ତି। ପୁରୁଣା ଟିଭିଟା ବି ଅଛି, ନୂଆ ଟିଭିଟା ବି ଥୁଆ ହେଇଛି। ସେଇ ସମୟରେ ତାଙ୍କ ସମୁଦି ଆସିକି ପହଞ୍ଚିଲେ। ଆଚ୍ଛା, ଦି ସମୁଦି ଟିଭିରେ ଦେଖୁଛନ୍ତି ଯେ କାଳେ ଟିଭି ନୂଆ ହେଇଗଲେ ସମାଚାର ବଦଳି ଯାଏ କି? ଆମେ ତ ଜାଣିନୁ, ଆମେ ତ ଜାଣିଛୁ ଟିଭି ଯାହା ସମାଚାର ତ ସେଇ ସମୟରେ ସେଇଆ ଆସିବ। କିନ୍ତୁ ଏଇ ଦୁଇ ସମୁଦିଙ୍କ ମନ ଭିତରେ ସେ କ୍ୟୁରିଓସିଟିଟା, ସେ ଆଗ୍ରହଟା ଅଛି। ଆମେ ବି ଚାଲନ୍ତୁ ସାମିଲ ହେଇଯିବା ସାଙ୍ଗରେ, ଆଗରେ ବସି ପଡ଼ିବା ଟିଭି ଆଗରେ ଆଉ ଦେଖିବା ପୁରୁଣା ଟିଭି ଆଉ ନୂଆ ଟିଭିରେ କ'ଣ ଅଲଗା ସମାଚାର ଦେଖାଯାଉଛି। ଦୁଇ ସମୁଦି ସାଜି ମଞ୍ଚକୁ ଆସିଛନ୍ତି ଗଣେଶ ମାନେ ଶ୍ରୀମାନ ଗବା ଏବଂ ତାଙ୍କ ସାଙ୍ଗରେ ଦେବେନ୍ଦ୍ର ସୁନ୍ଦରାୟ, ଏବଂ ଟିଭିରେ ବାହାରୁଥିବା ସେଇ ଚରିତ୍ର ସାଜି ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ଆଜିକାଲି ପିଲାଙ୍କୁ ତମେ କ'ଣ କହିବ କହିଲ? ତମେ ପଇସା ରୋଜଗାର କରୁଛ ବୋଲି ପଇସାକୁ ଏମିତି ବିନିର୍ବ୍ୟୟ କରିବ? ଆରେ ଗୋଟାଏ ଟିଭି ଆମର ଥିଲା, ପୁଣି ଇଏ ନୂଆ ଟିଭିଟା ଆଣିବା କ'ଣ ଦରକାର ଥିଲା? ପଇସା ଅଛି ପରା ତମ ପାଖରେ ପଇସା ଅଛି, ଆମେ କହିବାକୁ କିଏ? ଆମେ ତ ବୁଢ଼ା ହେଲୁ, ଆମର ବୟସ ଗଲାଣି। ହଉ, ଆଣିଛ ଯେତେବେଳେ ଭଲ ଦେଖିବା। ହଁ, ଭଲ ଟିଭି ଆଉ।
ଆରେ ହାୟ ଟଙ୍କା ହାୟ ଟଙ୍କା ବୋଲି, ଏ ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋ ଜୀବନ ଗା। ହାୟ ରେ ରାମା ହାୟ ମଣିଆ ଗାନ୍ଧୀ ବଦନ, ହାୟ ରେ ରାମା ହାୟ ମାଣିଆ ଗାନ୍ଧୀ ବଦନ। ହାୟ ଟଙ୍କା ହାୟ ଟଙ୍କା ବୋଲି ଯାଉ ମୋ ଜୀବନ ଗା। ହାୟ ରେ ରାମା ହାୟ ମାଣିଆ ଗାନ୍ଧୀ ବଦନ। ଟଙ୍କା ବିନା ରାଲି ନାହିଁ, ନାହିଁ ନାମାଙ୍କନ ହୋ। ହାୟ ରେ ରାମା ହାୟ ମାଣିଆ ଗାନ୍ଧୀ ବଦନ, ହାୟ ରେ ରାମା ହାୟ ମାଣିଆ ଗାନ୍ଧୀ ବଦନ। ବୁଝିଲ କାଁ ସମଧି?
କ'ଣ?
ଆଏ ମୁଇଁ ତୁମକୁ ନୁରି ବୁଲଲାଣି, କେତନି କେତେ ଜାଗା, କେତନି କେତେ ଘର ଦେଖିକି ଆସିଲାନ। ଆ ଇହାଦେ ତମର ଘରେ ମୋର 8 ଦିନ ହେଇଗଲାନ। ମୁଇଁ ଯିବି ସମ୍ବଲପୁରରେ ଯିମି ଯିବି ବୋଲଛି ଯେ ତମେ ମତେ ନି ଛାଡ଼ିବାର ହୋ।
ଏତେ ଦିନରେ ଆଇଛ, ଟିକେ ଭଲ ମଜାମସ୍ତି କରିକି ଯିବ ନା।
ଯେ ସମଧି, ମୁଇଁ କାଣା କହୁଥିଲି ଯେ ମୁଣ୍ଡଟା ଟିକେ ଫ୍ରେଶ କରିବା।
ହଁ, କରୁନା।
ମାଇଣ୍ଡଟା ପୁରା ଜାମ୍ ହେଇଯାଇଛି। ତମର ଏଇ ବିକାଲ ବେଲେ ଯେନ୍ ଭାଗବତ ଟୁଙ୍ଗି ଅଛନ୍, ଯେନ୍ ଓଡ଼ିଆରେ ଆଜ୍ଞା ଯେନ୍ ପଢୁଛନ୍ ଭାଗବତ, ମତେ ଟିକେ ଭାରି ବଢ଼ିଆ ଲାଗୁଛେ। ମୁଇଁ ଚାହୁଁଛେ ଇହାଦେ ଆମେ ଦି ସମଧି ଟିକେ ଯିମା, ଟିକେ ବସିକରି ସନ୍ଧ୍ୟା ବେଲେ ଟିକେ ଭାଗବତ ବାଣୀ, ଟିକେ ଜଗନ୍ନାଥ ଦାସ କୃତ ଭାଗବତ ଟିକେ ଶୁଣିବା।
କ'ଣ ଆଉ ଭାଗବତ ଶୁଣିବାକୁ ଯିବି? ମୋ ପୁଅ ତମ ଜୁଆଇଁ ମୋ ମୁଣ୍ଡଟାକୁ ଟେନସନ କରିସାରିଲାଣି। ସମୁଦି ଦେଖ, ଗୋଟାଏ ଘରେ ଆମର ପୁରୁଣା ଟିଭି ଥିଲା, ତ ରୋଜଗାର କରୁଛୁ ବୋଲିକା ପୁଣି ଗୋଟା ନୂଆ ଟିଭି ଆଣିବା କ'ଣ ଦରକାର ଥିଲା କହିଲ?
ଥିଲା ଭାଇ, ତମେ ସେଇଥିଲାଗି ତମର ମାନେ ବାବୁକେ ତମେ ରାଗୁଥିଲ କାଏଁ?
ଆଉ ରାଗିବିନି?
କାଣା ଗୋଟା ଦୋଷଟା କରିଦେଇଛି? ଯଦି ଗୋଟା ଟିଭିଟା ନେଇ ଆସିଛି, କାଣା ଭୁଲ କରିଦେଲା? ତମର ଟିଭିଟା ତ ମୁଇଁ ଯେନ୍ତା ଡିମାଣ୍ଡ ସମୟ ଦେଇଥିଲି ମୋର ଟୁକେଲକେ, ସେଇ ପୁରୁଣା ଟିଭିଟା 15 ବର୍ଷ ହେଇଗଲାନ। ଯଦି ନୂଆ ଗୋଟେ ନେଇ ଆସିଲା, ଦିଟା ଯାକ ଟିଭି ଚାଲୁଛି, ଚାଲୁ, କାଣା ଅସୁବିଧା ହେଲା ସମଧି?
ହଁ, ହଉ।
ଟିକେ ଯିମା।
ନା।
ଭାଗବତ ଟୁଙ୍ଗି ଆଡ଼େ ଟିକେ ବୁଲି ଆଇବା।
ଓ ଶୁଣ ସମୁଦି, ଆଉ ଭାଗବତ ଟୁଙ୍ଗିଆଡ଼େ ଯିବା କଥା କହନା। ପୁରୁଣା ଟିଭିଟା ଅଛି, ନୂଆ ଟିଭିଟା ଆସିଛି, ଏଇଟାକୁ ନଗେଇବା। ଏଇ ଭାଗବତ କଣ, ଏଇନା ପରା ନିର୍ବାଚନ ସମୟ ଅଛି, ଭାଗବତଠୁ ଅଧିକା। ହଁ, ମୁଁ ଲଗଉଛି, ଦେଖିବା ଆଉ।
ମାନେ ଯେନ୍ ଭାଗବତଟା ମୁଇଁ ଯିବାର କଥା, ସେଇଟା ଟିଭି ସି ଦବ କାଏଁ?
ଆଉ ଆସିବନି? ଏଇ ଟିଭିରେ ପରା ଭାଗବତ ଦଉଛି।
ନଗା ସମଧି, ନଗା।
ମନେ ପଡୁନି ହୋ।
ଟିକେ ବନେଇ କରି ଧର।
ହଁ, ଧଇଲି ପରା।
ହଏ।
ଦେଖନ୍ତୁ, ପରିସ୍ଥିତିର ତାଡ଼ନାରେ ପଡ଼ି ମୁଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଜଏନ୍ କଲି। ମୁଁ ଅନୁଭବ କଲି, କଂଗ୍ରେସରେ ରହି ମୋ ନିର୍ବାଚନ ମଣ୍ଡଳୀର ଉନ୍ନତି ମୁଁ କରିପାରିବି ନାହିଁ। ସେଥିପାଇଁ ମୋ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ମୁଁ ସେ ଦଳ ଛାଡ଼ି ଏ ଦଳରେ ଜଏନ୍ କଲି।
ସମଧି, ଇଏ କାଣା ଗୋଟେ ଭାଗବତ ମତେ କହିଲ, ଇଏ କାଣା ଟିଭିରେ ଦେଲା ତ ମୁଇଁ ନି ବୁଝିପାରେ ଗୋ।
ଭାଗବତ କଣ, ଇଏ ପା ରାଜନୀତି, ବର୍ତ୍ତମାନ ଇଲେକ୍ସନ ସମୟ, ବନ୍ଦ କର ଏଗୁଡ଼ାକ।
ଇଏ ତମର ଯେନ୍ ପୁରୁଣା ଟିଭିଟା ମୁଇଁ ଯେନ୍ ଦେଇଥିଲି, କୋଣାର୍କ ଡବଲ ଟିଭିଟା, ସେଟା ଟିକେ ଲଗାଅ, ସେଥିରେ କାଣା ଭାଗବତ ଦଉଥିବ ଦେଖିଦେବା।
ଦେଖିବା।
ହଏ। ଦେଲା ନ, ଦେଲା ନା।
ଦେଖନ୍ତୁ, ଏ ଦଳ ହେଉଛି 100 ବର୍ଷର ପୁରୁଣା ଦଳ। ଏ ଦଳ ଛାଡ଼ି ମୋର କୌଣସି ଦଳକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଏ ଦଳରେ ରହି ମୋ ନିର୍ବାଚନ ମଣ୍ଡଳୀର ଉନ୍ନତି ମୁଁ କରିବି। ମୋର ଅସ୍ମିତା, ମୋ ଜିଲ୍ଲାର ଅସ୍ମିତା, ମୋ ରାଜ୍ୟର ଅସ୍ମିତାକୁ ମୁଁ ବଜାୟ ରଖିବି। ଏହା ହେଉଛି ମୋର ପ୍ରତିବଦ୍ଧତା।
ସମଧି, ଆଇ ଗୋ ସମଧି, ତମେ ମତେ ଧୋକା ଦେଲ କାଏଁ?
ଧୋକା କଣ ଦେଲି?
ହଏ, ମତେ ତ ଭାଗବତ ଦେଖିବା ଲାଗି କହିଲ। ଇଏ ଯେନ୍ ଟିଭିରେ, ତମର ନୂତନ ଟିଭିରେ ଯେନ୍ ଫଟୋଟା ଦେଖିଲି, ଯେନ୍ ମନୀଷଟାକେ ଦେଖିଲି, ସେ ଲୋକଟା ଗୋଟେ ପୁରୁଣା କଥା କାଣା ପୁରୁଣା ଟିଭିରେ କହିଲା, ମୁଇଁ ନି ବୁଝିପାରେ, ମତେ ବୁଝା ସମଧି।
ଆ ସମୁଦି, ଲୋକ ସମାନେ। ଏ ଯୋଉ ବାଲେଶ୍ୱର ଅପା, ସିଏ ଆଗରୁ ବିଜେପିରେ ଥିଲେ।
ହଏ ହଏ,
ସିଏ ଏମିତି ବିଜେଡ଼ିର ମୁଖିଆଙ୍କୁ ଗାଳି ଦଉଥିଲେ, ତାଙ୍କର ମୁଖପାତ୍ରକୁ ଗାଳି ଦଉଥିଲେ, ତାଙ୍କୁ ଅପାରଗ କହୁଥିଲେ। ହେଲେ ଏବେ ଯେତେବେଳେ ସେ ବିଜେଡ଼ିରେ ଯାଇକି ଯୋଗ ଦେଲେ, ଏଇନା ମୁଖିଆଙ୍କୁ ପୁରା ପ୍ରଶଂସାରେ ପୋତି ପକାଉଛନ୍ତି, ଆଉ ପୁରୁଣା ଦଳ ବିଜେପି ବାଲାଙ୍କୁ ଗାଳି ଦଉଛନ୍ତି। କହୁଛନ୍ତି ମୁଁ ହେଉଛି କାର୍ଯ୍ୟ କରିବାର ସୁଯୋଗ ମୋତେ ସେଠି ସେମାନେ ଦେଲେନି।
ସମଧି, ଆ ମୁଇଁ ଜାଣେ, ଇଏ ଯୋଉ ମ୍ୟାଡ଼ାମର କଥା କହିଲ, ବାଲେଶ୍ୱରର ଅପାର କଥା, ସେ ଯୋଉ ନନାର ସାଙ୍ଗେ ମିଶି କରିଥିଲେ, ସେ ନନାକୁ ଇହାଦେ ଯାଇକରି କୁଣ୍ଡେଇବେ। ଆଉ ଯେନ୍ ଆମର ଶଙ୍ଖ ଭବନରେ ଯୋଉ ବଡ଼ ଆଜ୍ଞା ପାଖକୁ ଆସିଲେ, ବଡ଼ ଆଜ୍ଞାଙ୍କ ପାଖରେ ଯେତେବେଳେ ସିଏ ଛିଡ଼ା ହେଇଯାଇଥିବେ, ବଡ଼ ଆଜ୍ଞା ତାଙ୍କୁ କାଣା କହୁଥିବେ ଜାଣିଛ?
କ'ଣ?
ବଡ଼ ଆଜ୍ଞା ସେ ବାଲେଶ୍ୱର ଅପାକେ, ନାନୀକେ, ମ୍ୟାଡ଼ାମକେ ତମେ ଯେନ୍ତା କହୁଛ କହ, ତାଙ୍କୁ କହୁଥିବେ, ତମେ ପଦ୍ମ ପୋଖରୀର ଯେନ୍ତା କିଚେନ୍ ଟ୍ରିକ୍ ଜାଣିଛ, ଏଣିକି ଶଙ୍ଖ ଭବନରେ ରାନ୍ଧିବୁ। ଆଗରୁ ମତେ ଯେତିକି ଶୋଧିଛୁ, ଏବେ ପ୍ରଧାନକୁ ସେତିକି ଶୋଧିବୁ। ନହେଲେ ଯଦି ମନ ନି ପୁରଲା, ତାହେଲେ 29ରେ ବେଡ଼ିଙ୍ଗି ବସ୍ତା ନେଇ ବାନ୍ଧିବୁ। ବୁଝିଲ ସମୁଦି? ଇଏ ରାଜନୀତି ହଉଛି କେତେବେଳେ ଭିଡ଼ା ଭିଡ଼ି, କେତେବେଳେ ଗଡ଼ା ଗଡ଼ି,
କେତେବେଳେ ତଡ଼ା ତଡ଼ି, କେତେବେଳେ ମଡ଼ାମଡ଼ି।
ଆଶା କରୁଛୁ ଆଜିର ସର୍କସ ଅଦାଲତ ଆଉ ଚାରୋଟି ଭିନ୍ନ ପରଫର୍ମାନ୍ସ ଆପଣଙ୍କୁ ଛୁଇଁଥିବ ନିଶ୍ଚୟ ଭାବରେ। ତାହେଲେ ଆଜି ପାଇଁ ଆମର ପୁରା ଟିମ୍ ତରଫରୁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ବିଦାୟ ଚାହିଁବି। ନମସ୍କାର, take care, have a good night.
Great Odisha Political Circus, Great Odisha Political Circus.